ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଚଳଚଞ୍ଚଳ ଶୈବପୀଠ। ଓମ୍ ନମଃ ଶିବାୟ ଧ୍ୱନିରେ କମ୍ପୁଛି ଶିବ ମନ୍ଦିର। ମହାଦେବଙ୍କୁ ଜଳଲାଗି କରିବା ପାଇଁ ଶିବାଳୟରେ କାଉଡ଼ିଆଙ୍କ ଭିଡ଼ ଲାଗିଛି। ଏଥିପାଇଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ବୋଲବମ୍ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଯୋଡ଼ା ମାସ ହେତୁ ଆଜି ଓ ଆସନ୍ତା 17 ତାରିଖ ଏବଂ ଅଗଷ୍ଟ ମାସ 21 ଓ 28 ତାରିଖ ସୋମବାର ଦିନ ବାବାଙ୍କ ପାଖରେ ଜଳଲାଗି କରିବେ ମାନସିକଧାରୀ। ଭୋର 3ଟାରୁ ତିନି ମନ୍ଦିରର ଦ୍ୱାର ଫିଟା ଯାଇଥିଲା ଏବଂ ବିଭିନ୍ନ ନୀତିକାନ୍ତି ପରେ ଆରମ୍ଭ ହୋଇଥିଲା ସାହାଣ ମେଲା ଦର୍ଶନ। ପ୍ରଭୁ ଲିଙ୍ଗରାଜଙ୍କୁ ଜଳଲାଗି ଓ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପରି ପୁରୀର ବାବା ଲୋକନାଥ, ଆଠଗଡ଼ର ବାବା ଧବଳେଶ୍ୱର, ଭଦ୍ରକର ଆଖଣ୍ଡଳମଣିଙ୍କ ପୀଠ, କପିଳାସର ବାବା ଚନ୍ଦ୍ରଶେଖର ଏବଂ ନୟାଗଡ଼ ଶରଣକୁଳର ଲଡୁ ବାବା, କୋରାପୁଟର ଗୁପ୍ତେଶ୍ୱର, ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର, ବଡ଼ମ୍ବାର ସିଂହନାଥ ଆଦି ମନ୍ଦିରରେ ଜଳଲାଗି କରିବାକୁ ବୋଲବମ୍ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଶ୍ରାବଣ ମାସର ପ୍ରଥମ ସୋମବାରରେ ମହାଦେବଙ୍କୁ ଦର୍ଶନ ପାଇଁ ସାଧାରଣ ଭକ୍ତଙ୍କ ଭିଡ଼ ବି ଜମିଛି।
ଆସିଲେଣି 10 ବର୍ଷ ହେଲା। ବିଶ୍ୱାସ ରହିଛି ପିଲା ଛୁଆଙ୍କର ଦେହ ଭଲ ପାଇଁ।
କେତେ ବର୍ଷ ହେଲା ଆସୁଛନ୍ତି?
5 ବର୍ଷ ହେଲା।
5 ବର୍ଷ। ଆଜି ଯିଏକି ଲିଙ୍ଗରାଜଙ୍କୁ ଦର୍ଶନ କରିବେ ବୋଲି ଆଶା ରହିଛି?
ହଁ, ଇଚ୍ଛା ଅଛି, ଖୁସି ବି ଅଛି। ହଁ, ବିଶ୍ୱାସ ତ ଅଛି, ମାନସିକ ଯାହା କରିଛି ପୂରଣ ହେଇଛି।
ଯୋଡ଼ା ଶ୍ରାବଣ ପଡ଼ିଛି ଏଇଟା ମହାପ୍ରଭୁଙ୍କର। ତ ମହାପ୍ରଭୁ ଯୋଡ଼ା ଶ୍ରାବଣ, ପ୍ରଥମ 2 ଶ୍ରାବଣ ଜଳଲାଗି କରିବେ, ତାପରେ ଆଉ 4ଟା ସୋମବାର ଜଳଲାଗି କରାଯିବ ନାହିଁ। ତାପରରେ 21, 28 ତାରିଖ ସୋମବାର ଯେଉଁ ପଡ଼ୁଛି, ସେଇ 2 ସୋମବାର ମହାପ୍ରଭୁ ଜଳଲାଗି କରାଯିବ।
ଆଜି ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିଲାଗି ପୂର୍ବ ନିର୍ଦ୍ଧାରିତ ସମୟ ଯାହା ନିର୍ଦ୍ଧାରଣ କରାଯାଇଥିଲା, ସମ୍ପୂର୍ଣ୍ଣ ଭାବରେ 2:30 ଭିତରେ ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ କରାଯାଇଥିଲା। ପୂଜକ ସମିତି ଏବଂ ଦେବୋତ୍ତର ଆଠଗଡ଼ ତରଫରୁ ଆମର ସ୍ୱତନ୍ତ୍ର ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ 2:30 ଭିତରେ ଆମ ନୀତିକାନ୍ତି ସମାପନ କରାଯିବ ଏବଂ ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁକା ଦର୍ଶନ ନିମନ୍ତେ ଜଳାଭିଷେକ କରିବା ପାଇଁକା ଶ୍ରାବଣୀ ଲିଙ୍ଗରେ ବ୍ୟବସ୍ଥା କରାଯାଇଛି।
ଠାକୁରଙ୍କ ପାଖକୁ ଆସିଥିଲୁ, ବହୁତ ଭଲରେ ଠାକୁରଙ୍କ ଦର୍ଶନ ହେଇଗଲା। ଆଉ ଝୁଲା ପୋଲ ହେଇଥିଲା, ମାନେ 2 ବର୍ଷ ହେଲା ଅସୁବିଧା ହେଉଥିଲା, ବହୁତ ଲୋକ ଯିବା ଆସିବା କରିବାକୁ ବହୁତ ଭିଡ଼ ହେଉଥିଲା, ଆଉ ପାଣି ଉଠେଇବାକୁ ବି ମାନେ ପୋଲ ଅସୁବିଧା ଲାଗି ଯାଇପାରୁନଥିଲେ। ଏ ବର୍ଷ ଏ ପୋଲ ହେବାରୁ ଆଉ ଗଭର୍ଣ୍ଣମେଣ୍ଟ କରିଥିବାରୁ ଭଲ ଭାବରେ ଯେଉଁ ଭକ୍ତମାନେ ଦର୍ଶନ କରିପାରୁଛନ୍ତି।
ଏତେ ସୁବିଧା ଆମକୁ ଲାଗିଲା, ଏତେ ଖୁସି ଲାଗିଲା, ଆମେ ତା କଥାରେ ବି ମାନେ କହିପାରିବୁ ନାହିଁ, ଏତେ ଖୁସି ଲାଗିଲା। କାରଣ ଝୁଲା ପୋଲରେ ଆମର ବିପଦ ଥିଲା, ଯାହା ହଉ ଆମ ନବୀନ ପଟ୍ଟନାୟକ ଏଇଟା ସେତୁବନ୍ଧ କରିଦେଲେ, ବହୁତ ଖୁସିରେ ଦର୍ଶନ କଲୁ। ଆଉ ବହୁତ ସୁବିଧା ବି କରିଦେଇଛନ୍ତି, ଯିବା ସୁବିଧା, ଆସିବା ସୁବିଧା, ସେଥିରେ କୌଣସି ଅସୁବିଧା ନାହିଁ।